ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଓଡ଼ିଶା ମୁହାଁ ହେଉଥିବାରୁ ସମୁଦ୍ର କୂଳିଆ ଲୋକେ ଆତଙ୍କିତ। ଫୋନିକୁ ନେଇ ସରକାରୀ ଛୁଟି ବାତିଲ କଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଫୋନି ପାଇଁ 340 କୋଟି ଟଙ୍କାର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ବାତ୍ୟା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ନିର୍ଦ୍ଦେଶ। ଓଡ଼ିଶା ସମେତ ଚାରିଟି ରାଜ୍ୟକୁ ସହାୟତା ଦେଲେ କେନ୍ଦ୍ର ସରକାର। ଆତ୍ମଘାତୀ ଆକ୍ରମଣ କରିବା ଆଗରୁ ଧରାପଡ଼ିଲା ଆତଙ୍କବାଦୀ ରିୟାସ। କେରଳରେ ଆତ୍ମଘାତୀ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଲା। ଆତଙ୍କବାଦୀକୁ ଧରିବା ପରେ ଚାଲିଛି ମାରାଥନ ଜେରା। ଭଦ୍ରକ ଜିଲ୍ଲାରେ ମଦ ନେଲା ଚାରି ଜଣଙ୍କ ଜୀବନ। ମଦ ପିଇ 20ରୁ ଅଧିକ ଲୋକ ମେଡିକାଲରେ ଭର୍ତ୍ତି। ମଦ ମୃତ୍ୟୁ ଘଟଣାର ତଦନ୍ତ ହେବ ବୋଲି କହିଲେ ଭଦ୍ରକ ଜିଲ୍ଲାପାଳ। ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ନାଁରେ କଂଗ୍ରେସ ଆଣିଲା ଅଭିଯୋଗ। ନୀତି ନିୟମ ଉଲ୍ଲଂଘନ କରି ଶାସକ ଦଳକୁ ସମର୍ଥନ କରିଥିବା କହିଲେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ। ଘଟଣାର ତଦନ୍ତ ସହ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ଫୋନି। ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମରେ ଘନୀଭୂତ ହୋଇଛି। ପୁରୀଠାରୁ 830 ଓ ଭାଇଜାଗଠାରୁ 670 କିଲୋମିଟର ଦୂରରେ ଫୋନି ଥିବା କହିଛି ପାଣିପାଗ ବିଭାଗ। ଓଡ଼ିଶା ମୁହାଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫୋନି ବର୍ତ୍ତମାନ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମରେ ଘନୀଭୂତ ହୋଇଛି। ଏହା ପୁରୀଠାରୁ 830 ଓ ଭାଇଜାଗଠାରୁ 670 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ୍ସଟ୍ରିମଲି ସେଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତା 3 ତାରିଖ ମଧ୍ୟାହ୍ନରେ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଫନି ଆମର ସାଉଥ ୱେଷ୍ଟ ବେଙ୍ଗଲରେ ଆପଣଙ୍କର ଘନୀଭୂତ ହେଇଛି ଏବଂ ଇଏ ଆପଣଙ୍କର ପୁରୀଠାରୁ 830 ଏବଂ ଭାଇଜାଗ ଠାରୁ 670 କିଲୋମିଟର ଦୂରରେ ରହିଛି। ଏବଂ ଇଏ ବର୍ତ୍ତମାନ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି କିଛି ଗଲା ପରେ ଆପଣଙ୍କର ନେକ୍ସଟ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ନର୍ଥ ନର୍ଥ ୱେଷ୍ଟକୁ ମୁଭ୍ କରିକି ଏବଂ ସେ ଓଡ଼ିଶାରେ ପହଞ୍ଚିବ। ଏବଂ ଇଏ ଓଡ଼ିଶାରେ ପହଞ୍ଚିଲା ବେଳକୁ ଆପଣଙ୍କର 3 ତାରିଖ ଆଫ୍ଟରନୁନ୍ ଆୱାର୍ସ ହେବ ଏବଂ ସେହି ସମୟରେ ଆମର ୱିଣ୍ଡ ପବନର ବେଗ 170ରୁ 180, ଗଷ୍ଟିଂ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଆଉ ନେକ୍ସଟ 3 ଘଣ୍ଟା ପରେ ଆମ ନେକ୍ସଟ ଆମର ଆର ଡିଟେଲ୍ସ ପରିବର୍ତ୍ତନ ପୁଣି ଦିଆଯିବ ଆପଣମାନଙ୍କୁ।
ଏହାର ପ୍ରଭାବରେ ଘଣ୍ଟାକୁ 160 କିଲୋମିଟରରୁ 180 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫୋନି ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ଫୋନି ଉପକୂଳ ଆଡ଼କୁ ଯେତେ ଜୋରରେ ଆସୁଛି, ଲୋକଙ୍କ ମନରେ ସେତେ ଛନକା ପଶୁଛି। ତେବେ ଫୋନିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହ ବାତ୍ୟା ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜିଠାରୁ ସମସ୍ତ ପ୍ରସୂତି ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡି କର୍ମୀ, ଆଶା କର୍ମୀଙ୍କ ସହାୟତାରେ ସମସ୍ତ ପ୍ରସୂତିକୁ ଚିହ୍ନଟ କରାଯିବ ବୋଲି କୁହାଯାଇଛି। ଏହାସହ ସମୁଦ୍ର କୂଳିଆ ଲୋକଙ୍କୁ ଆବଶ୍ୟକ ସଚେତନ କରିବା ସହ ଆବଶ୍ୟକୀୟ ଔଷଧ, ଖାଦ୍ୟ, ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି।
ଏ ବନ୍ୟା ବାତ୍ୟାର ଯୋଉ ଏକ ସରପ୍ରାଇଜ ମୁଭମେଣ୍ଟ ରହୁଛି ସବୁବେଳେ, ଆମେ ତ ପ୍ରେଡିକ୍ସନ କରୁଛି, ବଟ୍ ଲାଷ୍ଟ ଟାଇମ ଯେମିତି କି ପାହାଡ଼ି ଏରିଆରେ ଅଧିକ ବର୍ଷା ହେଇଥିଲା, ତ ସେ ଭଳିଆ ସିଚୁଏସନ को ସାମ୍ନା ରଖିକେ ଏବେ କିଛି ଏମିତି ସରପ୍ରାଇଜ ଯଦି ମୁଭମେଣ୍ଟ ହେବ ସାଇକ୍ଲୋନର, ଫନିର, ତ ତା ପାଇଁ ବି we are ready. Accordingly ଲୋକମାନଙ୍କୁ ବି କେମିତି ରେସ୍ପଣ୍ଡ କରିବାର ଅଛି, ଏ ଆମେ ଇନଷ୍ଟ୍ରକ୍ସନ ଦେଉଛୁ।
ନିରାପଦ ପକ୍କା ଘର, ବାତ୍ୟା ଆଶ୍ରୟସ୍ଥଳୀରେ ଦରକାର ପଡ଼ିଲେ ଲୋକଙ୍କୁ ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫୋନି ଓଡ଼ିଶା ମୁହାଁ ହେବା ଜଣାପଡ଼ିବା ପରେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ପାଇଁ ଆଗୁଆ 340 କୋଟି 87 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ରାଶି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ଦିଆଯାଇଥିବା ସୂଚନା ମିଳିଛି। ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶାକୁ ମୋଟ 340 କୋଟି 87 ଲକ୍ଷ, ଆନ୍ଧ୍ରପ୍ରଦେଶକୁ 200 କୋଟି 25 ଲକ୍ଷ, ତାମିଲନାଡୁକୁ 309 କୋଟି, ଓ ପଶ୍ଚିମବଙ୍ଗକୁ 235 କୋଟି 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ନିଷ୍ପତ୍ତି ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, DTV Odia. Bhadrak ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ମଦ ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣାରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଅସୁସ୍ଥ ହୋଇଛନ୍ତି। ମୃତକମାନେ ହେଲେ ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ରାମଚନ୍ଦ୍ର ପଢ଼ିଆରୀ ଓ ଶଙ୍କର୍ଷଣ ପରିଡ଼ା। ଅସୁସ୍ଥଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ମଦ ମୃତ୍ୟୁ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ପରିସ୍ଥିତି ବୁଝିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ସେପଟେ ମଦ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଭଦ୍ରକ ଚାନ୍ଦବାଲିରେ ଲୋକେ ରାସ୍ତା ରୋକ କରିଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।
ଯେ ସେମାନେ ମଧ୍ୟ କିଛିଟା ଆଲକୋହଲ ନେଇଛନ୍ତି, ଖରାରେ ମଧ୍ୟ ବୁଲିଛନ୍ତି ଏବଂ କିଛି ବହୁତ ସମୟ ଧରି ରନ୍ଧା ହେଇଥିବା ଖାଦ୍ୟ ମଧ୍ୟ ଖାଇଛନ୍ତି। ତେଣୁ ଏଇଟା ହିଟ୍ ୱେଭ୍ କିମ୍ବା ଫୁଡ଼୍ ପଏଜନିଂ, ତାହାର ଏକ୍ଜାକ୍ଟ କାରଣ ମଧ୍ୟ ଆମେ କରୁଛୁ, ଅନୁସନ୍ଧାନ କରୁଛୁ। କିନ୍ତୁ ଡେଥର କାରଣ କିଛି ବି ହେଇପାରେ, ଫୁଡ଼୍ ପଏଜନିଂ ବି ହେଇପାରେ, ଯେହେତୁ ବହୁତ ସମୟ ଧରି ରନ୍ଧା ଖାଦ୍ୟ ଖାଇଛନ୍ତି ସେମାନେ।
ତେବେ ଗାଁକୁ ମଦ କେମିତି ଆସିଲା ଆଉ କିଏ ମଦ ଦେଲା, ତାହା ଏବେ ପ୍ରଶ୍ନବାଚୀ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କୁଶଢିପା ଗାଁରେ କୈଳାସ ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗାଁରେ ଚୋରାମଦ କାରବାର ଚାଲୁଥିବାରୁ ଦୀର୍ଘଦିନ ହେଲା କୈଳାସ ଏହାକୁ ବିରୋଧ କରିଆସୁଥିଲେ। ତେବେ ଚୋରା ବ୍ୟବସାୟୀ ଗୁଣ୍ଡା ଲଗାଇ କୈଳାସକୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ୟବସାୟୀ ସହ ଗୁଣ୍ଡାଙ୍କୁ ଗିରଫ କରିବା ପାଇଁ ଗ୍ରାମବାସୀ ଖଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ରାସ୍ତାରୋକ କରିଥିଲେ। ଏହି ଘଟଣାରେ ଖଲିକୋଟ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଥିଲେ। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। କେରଳରେ ଆତ୍ମଘାତୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା କେରଳର ଜଣେ ଯୁବକଙ୍କୁ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଗିରଫ କରିଛି। ଯୁବକଙ୍କ ନାଁ ରିୟାସ ହୋଇଥିବା ବେଳେ ତାଙ୍କୁ ଜୋରସୋରରେ ପଚରାଉଚରା ଚାଲିଛି। ଶ୍ରୀଲଙ୍କାର ମାଷ୍ଟର ମାଇଣ୍ଡ ଜହରାନ ହସିମ ଏବଂ ଜାକିର ନାଇକଙ୍କୁ ଅନୁସରଣ କରିବା ନେଇ ସେ ସ୍ୱୀକାର କରିଛି। ଏହା ସହ କେରଳରେ ଆତ୍ମଘାତୀ ଆକ୍ରମଣର ଯୋଜନା ଥିଲା ବୋଲି ରିୟାସ ଏଜେନ୍ସିକୁ ଜଣାଇଛି। ରିୟାସ ଜହରାନ ହସିମ ଓ ଜାକିର ନାଇକଙ୍କ ଭାଷଣ ଶୁଣିବା ସହ ତାଙ୍କ ଭିଡିଓକୁ ଅନୁସରଣ କରୁଥିଲା। କେରଳର ପଲାକଡ ଜିଲ୍ଲାର ରିୟାସ ଇସଲାମିକ ଷ୍ଟେଟ୍ ସଞ୍ଚାଳକ ଅବଦୁଲ ରସିଦ ଅବଦୁଲ୍ଲାଙ୍କ ସମ୍ପର୍କରେ ରହିଥିଲା। ଅବଦୁଲ ରିୟାସକୁ ଅଡିଓ କ୍ଲିପ୍ ପଠାଇ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ପ୍ରବର୍ତ୍ତାଇଥିଲା। ଏହା ସହ ସିରିଆରେ ରହୁଥିବା ଅବୁ ଖାଲିଦ ସହ ଭିଡିଓ ଚାଟ୍ କରୁଥିଲା ବୋଲି ଜଣାପଡ଼ିଛି। Bureau report, DTV Odia. ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲୁଥିବା ବେଳେ ଅଜବ ଘଟଣା ଦେଖିବାକୁ ମିଳିଛି। ବିଜେପି ପାଇଁ ପ୍ରଚାର କରୁଥିବା ଅଭିଯୋଗରେ ମହାରାଷ୍ଟ୍ର ପୋଲିସ ଏକ କୁକୁରକୁ ଥାନାରେ ଅଟକ ରଖିଛି। କୁକୁରର ଦେହରେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଥିବାରୁ ପୋଲିସ କୁକୁରକୁ ଅଟକ ରଖିଥିଲା। ଏହି ଘଟଣାରେ ପୋଲିସ କୁକୁରର ମାଲିକଙ୍କୁ ମଧ୍ୟ ଥାନାକୁ ଡକାଇ ପଚରାଉଚରା କରିଛି। ଭୋଟ ଚାଲିଥିବା ବେଳେ କୁକୁରଟି ପୋଷ୍ଟର ମାରି ବୁଲୁଥିବାର ପୋଲିସର ସନ୍ଦେହ ହୋଇଥିଲା। ପରେ କୁକୁରକୁ ଧରି ଥାନାକୁ ନେଇଯାଇଥିଲା। ପରେ କୁକୁର ମାଲିକଙ୍କୁ ପଚରାଉଚରା କରି ତାଙ୍କ ନାଁରେ ଏକ ମାମଲା ରୁଜୁ କରି କୁକୁରକୁ ମ୍ୟୁନିସିପାଲିଟି ହେଫାଜତରେ ରଖାଯାଇଛି। Bureau report, DTV Odia. Keonjhar ଜିଲ୍ଲା ବଳଭଦ୍ରପୁର ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣାରେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବିଷ୍ଣୁପ୍ରିୟା ମହାନ୍ତ ମା ସହ ମାଉସୀଙ୍କୁ ବସ୍ରେ ବସାଇବାକୁ ଯାଉଥିବା ବେଳେ ଏକ ବ୍ଲାକ୍ ପଲସର ଗାଡ଼ି ଧକ୍କା ଦେଇଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଝୁମ୍ପୁରା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀଙ୍କୁ ଧରିବା ପାଇଁ ରାସ୍ତା ଅବରୋଧ କରିଥିଲେ। ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 10,000 ଟଙ୍କା ଦେବା ପରେ ରାସ୍ତା ଅବରୋଧ ହୋଇଥିଲା। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ଗାଁରେ ବିବାହ ଭୋଜି ଖାଇ 20ରୁ ଅଧିକ ଶିଶୁ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ରାଜପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଝିଅର ବିବାହ ଭୋଜି ଖାଇବାକୁ ଯାଇଥିଲେ। ଖାଇବା ପରେ ଅନେକ ଲୋକ ପେଟ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ପରେ ସମସ୍ତେ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଗାଁରୁ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଅସୁସ୍ଥଙ୍କ ମଧ୍ୟରେ 20ରୁ ଅଧିକ ଶିଶୁ ଥିବା ସୂଚନା ମିଳିଛି। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ସାଲେଭଟା ଗାଁରେ ଶ୍ରୀପତି ସାହୁ ନାମକ ଜଣେ ଶିକ୍ଷକ ଅଂଶୁଘାତର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାରେ 43 ଡିଗ୍ରୀ ତାପମାତ୍ରା ଥିବାବେଳେ ସେ ଭବାନୀପାଟଣାରୁ ସାଇକେଲରେ ନିଜ ଘରକୁ ଫେରୁଥିଲେ। ରାସ୍ତାରେ ଆସିବା ବେଳେ ସେ ଅଂଶୁଘାତର ଶିକାର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲା କୁଆମୂଳ ରାମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାପାଳ ରମେଶ ରାଉତଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ନିର୍ବାଚନକୁ ଅବାଧ, ମୁକ୍ତ ଓ ସ୍ୱଚ୍ଛ କରିବା ପରିବର୍ତ୍ତେ ବୁଥ୍ ରିଗିଂ ପାଇଁ ଜିଲ୍ଲାପାଳ ପରୋକ୍ଷ ଭାବେ ସମର୍ଥନ କରିଛନ୍ତି ବୋଲି କହିଛି କଂଗ୍ରେସ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଜିଲ୍ଲାପାଳଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି। ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କ ପକ୍ଷର ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ରାଉତଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସତ୍ୟପ୍ରକାଶ ନାୟକ। ନିର୍ବାଚନକୁ ଅବାଧ, ମୁକ୍ତ ଓ ସ୍ୱଚ୍ଛ କରିବା ପରିବର୍ତ୍ତେ ବୁଥ୍ ରିଗିଂ ପାଇଁ ଜିଲ୍ଲାପାଳ ପରୋକ୍ଷ ସମର୍ଥନ ଦେଇଥିବା ଅଭିଯୋଗ ଆଣିଛନ୍ତି ସତ୍ୟପ୍ରକାଶ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ଜିଲ୍ଲାରେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥର ତାଲିକା ପ୍ରସ୍ତୁତ କରିବା ପରେ ଅତି କମ୍ରେ 10% ବୁଥରେ ସିସିଟିଭି ଲଗାଇବା ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦାୟିତ୍ୱ। କ୍ଷୋଭର କଥା, ଗୋଟିଏ ବି ବୁଥରେ ୱେବକାଷ୍ଟିଂ କ୍ୟାମେରା ଇନଷ୍ଟଲ କରାଯାଇ ନାହିଁ। ଏହି ନିର୍ବାଚନ ପରିଚାଳନାରେ ଜିଲ୍ଲାପାଳ ରମେଶ ରାଉତଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛି। ଏହି ନିର୍ବାଚନ ପରିଚାଳନାରେ ଜିଲ୍ଲାପାଳ ରମେଶ ରାଉତଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ବିଭିନ୍ନ ବୁଥରେ ରିଗିଂ ହୋଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ଏହି ଘଟଣାରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି।
ଯେ ଚଳିତ ଥର ନିର୍ବାଚନରେ ଆପଣମାନେ ହିଁ ଅନେକ ଖବର ପ୍ରସାରଣ କରିଛନ୍ତି, କିଭଳି ଭାବେ ଅନେକ ଜାଗାରେ ଶାସକ ଦଳର ନେତା ଆଉ ଅନେକ ଜାଗାରେ ପ୍ରଶାସନ ବା ଅଧିକାରୀମାନଙ୍କର କାର୍ଯ୍ୟକଳାପ କିଭଳି ଭାବେ ଯେଉଁ ନିର୍ବାଚନକୁ ମୁକ୍ତ ଆଉ ଅବାଧ ବା ସ୍ୱଚ୍ଛ, free and fair election cover କରିବା ପାଇଁ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଅନେକାଂଶରେ ଏହାକୁ ଭାଙ୍ଗିବାର ବା ଏ ଆଇନକୁ ମୋଡ଼ି ମକଚିବାର ଅନେକ ଖବର ଆପଣ ପ୍ରସାରଣ କରିଛନ୍ତି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇନଜୀବୀ ତଥା କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ନରେଶ ମହାନ୍ତି, କଂଗ୍ରେସର ଏକାମ୍ର ବିଧାୟକ ପ୍ରାର୍ଥୀ ରଶ୍ମି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷ ହୋଇଛି ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଲମ୍ବା ଲାଇନ୍ରେ ଭୋଟରମାନେ ଠିଆ ହୋଇ ଭୋଟ ଦେଇଥିଲେ। ଇଭିଏମ୍ ଖରାପ ପାଇଁ କେତୋଟି ସ୍ଥାନରେ ଭୋଟ ବିଳମ୍ବରେ ହୋଇଥିଲେ ମଧ୍ୟ ରାତି ସୁଦ୍ଧା ଭୋଟ ଶେଷ ହୋଇଛି। ଜିଲ୍ଲାରେ ମୋଟ 18,32,023 ଜଣ ଭୋଟର ଥିଲେ। ରାଇରଙ୍ଗପୁରରେ ସର୍ବାଧିକ 2,28,522 ଜଣ ମତଦାତା ମତଦାନ କରିଛନ୍ତି। ରାଇରଙ୍ଗପୁରରେ ସର୍ବାଧିକ 295ଟି ବୁଥ୍ ରହିଥିବା ବେଳେ ଯଶୀପୁରରେ 292ଟି, ବାଙ୍ଗିରିପୋଷିରେ 257, ଉଦଳାରେ 242, ବଡ଼ସାହିରେ 239, ବାରିପଦାରେ 254 ଓ ମୋରଡ଼ାରେ 282ଟି ବୁଥ୍ ହୋଇଥିଲା। ଜିଲ୍ଲାରେ ମୋଟ 65% ମତଦାନ ହୋଇଥିବା କୁହାଯାଇଛି। ତେବେ ଭୋଟ ବେଳେ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା 23 ତାରିଖରେ କିଏ ଜିତିବ ଆଉ କିଏ ହାରିବ, ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଷୀଙ୍କ ଗୁରୁତ୍ୱ ରହୁନାହିଁ। 80 ଭାଗ ଚାଷୀ ଗଣତାନ୍ତ୍ରିକ ଅଧିକାରକୁ ପାଦରେ ଦଳି ଦେଉଛନ୍ତି। ଏପରି ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ ପରିଜା। ଲୋକ ଇସ୍ତାହାର ଜାରି କଲା ନବନିର୍ମାଣ କୃଷକ ସଂଗଠନ। ତଥାକଥିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତର ଗୁରୁତ୍ୱପୂର୍ଣ୍ଣ ରହୁନାହିଁ, ବରଂ ଆବଶ୍ୟକ ବେଳେ 80 ଭାଗ ଚାଷୀଙ୍କ ଗଣତାନ୍ତ୍ରିକ ଅଧିକାରକୁ ପାଦରେ ଦଳି ଦିଆଯାଉଥିବା ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ ପରିଜା। ଆଜି ଉତ୍କଳ ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଜଣାଇଛନ୍ତି। କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ବ୍ୟବସ୍ଥା, ନିଯୁକ୍ତି, ଜଙ୍ଗଲ, ନିଶା ନିବାରଣ, ମହିଳା ଅତ୍ୟାଚାର, ଆର୍ଥିକ ଘୋଟାଲା, ଗମନାଗମନ ବ୍ୟବସ୍ଥା, ଏହିପରି ମୋଟ 18ଟି ପ୍ରକଳ୍ପର ଉନ୍ନତି 2 ବର୍ଷ ଭିତରେ ତ୍ୱରାନ୍ୱିତ ବା ଉନ୍ନତି କରିବା ପାଇଁ ଆଗାମୀ ସରକାରଙ୍କୁ ଡେଡଲାଇନ୍ ଜାରି କରିଛି ନବନିର୍ମାଣ କୃଷକ ସଂଗଠନ।
କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି 18ଟି ମୁଦ୍ଦା ରଖିଛୁ। ଏ 18ଟି ମୁଦ୍ଦା ଉପରେ ଆମେ ଡେଡଲାଇନ୍ ବି ରଖିଛୁ ଏବଂ ତାର ପଲିସି କ'ଣ ହେବ ସେ କଥା ବି ରଖିଛୁ। ଯେମିତି ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ରଖିଛୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଇଏ ଫ୍ରି ହେବ ଆଉ ୟୁନିଫାଏଡ୍ ହେବ, ଭ୍ୟାଲୁ ବେସ୍ଡ ଏଜୁକେସନ୍ ହେବ ଏବଂ ମଦର ଟଙ୍ଗ ଏଜୁକେସନ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ 20 ଦିନ ପରେ ଅନଶନ ଭାଙ୍ଗିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ ପରିଜା। ଏପ୍ରିଲ 11 ତାରିଖରୁ ଅନଶନରେ ବସିଥିଲେ ଅକ୍ଷୟ। ଦୀର୍ଘ 20 ଦିନ ଧରି ଅନଶନରେ ବସିଥିବା ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅକ୍ଷୟ କୁମାର ପରିଜା ଆଜି ଅନଶନ ଭାଙ୍ଗିଛନ୍ତି। ଗତ ଏପ୍ରିଲ 11 ତାରିଖରୁ ଅନଶନରେ ବସିଥିବା ଅକ୍ଷୟ କୁମାର ଆଜି କୃଷକ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜଣେ ଶିଶୁଙ୍କ ହାତରୁ ଫଳରସ ପିଇ ଅନଶନ ଭାଙ୍ଗିଥିଲେ।
ଆଜି ସବୁ ପଲିଟିକାଲ ପାର୍ଟି ଚାଷୀ ପ୍ରତି ସମ୍ବେଦନଶୀଳ ବୋଲି ତାଙ୍କ ମାନିଫେଷ୍ଟୋ ଠାରୁ ଆରମ୍ଭ କରି, ତାଙ୍କ ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରି ସବୁଥିରେ ସେ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁଟା ଦେଖୁଛୁ, ଯେତେବେଳେ ଆମେ 5000 ଟଙ୍କା କହୁଥିଲୁ ଚାଷୀ ସୁରକ୍ଷା ଭତ୍ତା, ଆଜି ବିଜେପି 3000 କହିଲା ବେଳେ, ରାହୁଲ ଗାନ୍ଧୀ 6000 କହିଲା ବେଳେ, କମ୍ୟୁନିଷ୍ଟ ପାର୍ଟି 9000 କହିଲେଣି। ତେଣୁ ଆଜି ଆନ୍ଦୋଳନ ଯେଉଁଠି ପହଞ୍ଚି, ଆମେ ଅନୁଭବ କଲୁ ଯେ ଆଜି ଲୋକଙ୍କର ଯେଉଁ ସମସ୍ୟା ସାମଗ୍ରିକ ଜୀବନରେ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରବର୍ତ୍ତୀ ଖବରକୁ। ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତରେ ଉତ୍କଟ ଜଳାଭାବ ଦେଖାଦେଇଛି। ଦୀର୍ଘ ବର୍ଷ ହେଲାଣି ଜଳାଭାବ ରହିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ତେଣୁ ବାଧ୍ୟ ହୋଇ ଲୋକେ ହାତରେ ଗରା ମାଠିଆ ଧରି ଜିଲ୍ଲା ଯୋଗାଣ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗରାଏ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପାଣି ମୁନ୍ଦାଏ ପାଇଁ ଲୋକେ ମାରପିଟ ମଧ୍ୟ କରୁଛନ୍ତି। ଦୀର୍ଘ 8 କିଲୋମିଟର ଦୂରରୁ ଲୋକେ ଘର ପାଇଁ ପାଣି ନେଉଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଗାଁରେ, ପାହାଡ଼ ପାଖର ଗାଁ ମାନଙ୍କୁ ସବୁ ସୋଲର ପାଇପ୍ ଯାକ, ବୋରିଂ ଯାକ, ସବୁ ଯାକ ବୋର ଯାକ ଦେଉଛନ୍ତି। ଏ ଗାଁରେ ଯେ ସେ ପିତାମୂଲ ଗାଁରେ, ରାୟଗଡ଼ା ଠାରୁ ପିତାମୂଲ ଗାଁ କେତେ ଦୂର ଯେ ସେ ଗାଁରେ ବୋର ନାହିଁ କି ବୋରିଂ ଭଲଟା ନାହିଁ କି ପାଇପ୍ ଭଲଟା ନାହିଁ।
ଆମର ଅସୁବିଧା ବୋଲେ ପାଣି ଆମ ପିତାମହଲରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆଉ ଇଆଡ଼େ ବୋରିଂ ମଧ୍ୟ କିଛି ନାହିଁ। ବୋରିଂରେ ପାଣି ମାରି ଯାଉଥିଲେ, ପାଣି ଆସୁନି ପୁରା। ଆସିଲେ ମଧ୍ୟ ଟିକେ ଗଳିଆ ପାଣି ଟିକେ ଆସୁଛି।
ପିତାମହଲଟା ଯୋଉ ଏରିଆ ଅଛି, ସେଟା ଟିକେ ଲୋ ୱାଟର ଟେବୁଲ ଏରିଆଟା। ତ ଖରାଦିନ ହେଲେ ଟିକେ ୱାଟର ଟେବୁଲ ଡେପ୍ଥ କମି ଯାଉଛି। ତ ବର୍ତ୍ତମାନ ଆମେ ତ ଆହୁରି ସେମାନେ ଯାହା କହୁଛନ୍ତି କରେଣ୍ଟ ପ୍ରୋବ୍ଲେମ ରହୁଛି। କରେଣ୍ଟ ବି ଫୁଲ ଫ୍ଲେଜରେ ରହିଲେ ଆମେ ୱାଟର ସପ୍ଲାଇଟା ଚାଲିଥାନ୍ତା, ବଟ୍ ଫୁଲ ଫ୍ଲେଜରେ ରହିପାରୁନି। ତ ଇମିଡିଏଟଲି ଆମେ ଟ୍ୟାଙ୍କର ପ୍ରୋଭାଇଡ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କଳାହାଣ୍ଡି ଜିଲ୍ଲା ବ୍ଲକ ମୋଟେରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର। ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନର ଅବହେଳା ଯୋଗୁଁ ତାହାର ମରାମତି କିମ୍ବା ନୂତନ ଗୃହ ନିର୍ମାଣ ହୋଇପାରୁନାହିଁ। ଦୀର୍ଘ 10 ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ କେନ୍ଦ୍ର ଏବେ ଏକ ଭଡ଼ା ଘରେ ଚାଲୁଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେଲାଣି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଖରାପ ହୋଇପଡ଼ିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଟିଗୁଡ଼ା, ଖୁଟୁଲୁଗୁଡ଼ା, ଜଲତାମୁଣ୍ଡା, କୁସୁମଖୁଣ୍ଟି ଆଦି ଗାଁର ଲୋକେ ନିର୍ଭର କରନ୍ତି। ହେଲେ ଉଚିତ ସ୍ୱାସ୍ଥ୍ୟସେବା ନ ମିଳିଥିବାରୁ ଲୋକେ କୋକସରା ଏବଂ ବାହାରକୁ ଚିକିତ୍ସା ପାଇଁ ଯାଉଥିବା କହିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପ। 1977 ମସିହାର ଏହି ଚଳଚ୍ଚିତ୍ରକୁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ ପ୍ରଦର୍ଶିତ କରାଯାଇଥିଲା। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ 16ତମ ସ୍ମୃତି ଛାୟା ଭୁବନେଶ୍ୱର ଜୟଦେବ ଭବନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ 1977 ମସିହାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପ ପ୍ରଦର୍ଶିତ ହୋଇଥିଲା। ବନାନୀ ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଏମ୍ ଭୀମେଶ୍ୱର ରାଓ। ରକ୍ତ ଗୋଲାପରେ ମୁଖ୍ୟ ଭୂମିକାରେ ସୁରେଶ ମିଶ୍ର, ବନଜା ମହାନ୍ତି, ଶ୍ରୀରାମ ପଣ୍ଡା ଅଭିନୟ କରିଥିଲେ। ଫିଲ୍ମଟିର ପ୍ରଯୋଜକ ଥିଲେ ଅମର କୁମାର ସାହୁ, ମୋହନ ରାଜବୈଦ୍ୟ, ଶଶାଙ୍କ ଶେଖର ମିଶ୍ର, ସୁରେନ୍ଦ୍ର କିଶୋର ଟୋଡି, ପ୍ରତାପ ନାରାୟଣ ସିଂଦେଓ ଓ ଏ ସୂର୍ଯ୍ୟପ୍ରକାଶ ପାତ୍ର। ଫିଲ୍ମଟିରେ ନୃତ୍ୟ ନିର୍ଦ୍ଦେଶନା ରଘୁରାମ ଦେଇଥିବା ବେଳେ ଫିଲ୍ମର ଗୀତ ଅତ୍ୟନ୍ତ ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇଛି।
ପ୍ରିୟ ଲାଗି ସାଜ ଆଜି ଅଭିସାରିକା, ପ୍ରିୟ ଲାଗି ସାଜ ଆଜି ଅଭିସାରିକା, ମମତାର ମଧୁମତୀ ସରମିଳତିକା, ପ୍ରୀତି ପାଗଳିନୀ ମୋର ମାନିନୀ ରାଧିକା। ପ୍ରିୟ ଲାଗି ସାଜ ଆଜି ଅଭିସାରିକା, ପ୍ରିୟ ଲାଗି ସାଜ ଆଜି ଅଭିସାରିକା।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଓଡ଼ିଶା ମୁହାଁ ହେଉଥିବାରୁ ସମୁଦ୍ର କୂଳିଆ ଲୋକେ ଆତଙ୍କିତ। ଫୋନିକୁ ନେଇ ସରକାରୀ ଛୁଟି ବାତିଲ କଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଫୋନି ପାଇଁ 340 କୋଟି ଟଙ୍କାର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ବାତ୍ୟା ପୂର୍ବରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ନିର୍ଦ୍ଦେଶ। ଓଡ଼ିଶା ସମେତ ଚାରିଟି ରାଜ୍ୟକୁ ସହାୟତା ଦେଲେ କେନ୍ଦ୍ର ସରକାର। ଆତ୍ମଘାତୀ ଆକ୍ରମଣ କରିବା ଆଗରୁ ଧରାପଡ଼ିଲା ଆତଙ୍କବାଦୀ ରିୟାସ। କେରଳରେ ଆତ୍ମଘାତୀ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଲା। ଆତଙ୍କବାଦୀକୁ ଧରିବା ପରେ ଚାଲିଛି ମାରାଥନ ଜେରା। ଭଦ୍ରକ ଜିଲ୍ଲାରେ ମଦ ନେଲା ଚାରି ଜଣଙ୍କ ଜୀବନ। ମଦ ପିଇ 20ରୁ ଅଧିକ ଲୋକ ମେଡିକାଲରେ ଭର୍ତ୍ତି। ମଦ ମୃତ୍ୟୁ ଘଟଣାର ତଦନ୍ତ ହେବ ବୋଲି କହିଲେ ଭଦ୍ରକ ଜିଲ୍ଲାପାଳ। ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ନାଁରେ କଂଗ୍ରେସ ଆଣିଲା ଅଭିଯୋଗ। ନୀତି ନିୟମ ଉଲ୍ଲଂଘନ କରି ଶାସକ ଦଳକୁ ସମର୍ଥନ କରିଥିବା କହିଲେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ। ଘଟଣାର ତଦନ୍ତ ସହ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।